ଦାଣ୍ଡରେ ପଡ଼ି ହାଟରେ ଗଡୁଛି ବିଜେପିର ଗୋଷ୍ଠୀ କନ୍ଦଳ। ଦୁଇ ନେତାଙ୍କ ପାଇଁ ବାରମ୍ବାର ବଦନାମ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଁ ଆଜ୍ଞା, ବିଜେପିର ଦୁଇ ନେତାଙ୍କ ବୟାନବାଜି ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜଣେ ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ଅନ୍ୟ ଜଣେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ରାସନ କାର୍ଡ ଓ ଆଳୁ ଦର ବୃଦ୍ଧିକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କେଉଁଭଳି ବୟାନବାଜି କରନ୍ତି, ତାହା ତ ସମସ୍ତଙ୍କୁ ଜଣା। ଆଉ ବର୍ତ୍ତମାନ ସମୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯିବା ସମୟରେ ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ବସି ରହିବା ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି। ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର କରିଛି, କିନ୍ତୁ ସରକାରକୁ ଠିକ୍ ଭାବରେ ଗତିଶୀଳ କରାଇ ପାରୁନାହାନ୍ତି ମୋହନ ସରକାର। ଦିଲ୍ଲୀରୁ ରିମୋଟ କଣ୍ଟ୍ରୋଲ ହୋଇ ରହୁଛନ୍ତି ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ମୁହଁ ଉପରେ ବିଧାୟକ ମନ୍ତ୍ରୀମାନେ ପ୍ରଶ୍ନ କରୁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି ମୋହନ ମାଝୀ। ଓଡ଼ିଆ ଅସ୍ମିତା କହି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, କିନ୍ତୁ ସେହି ବିଜେପି ନେତା ଏବେ ଓଡ଼ିଆ ଅସ୍ମିତାକୁ ଅପମାନ କରୁଥିବା ଚିତ୍ର ସାମ୍ନାକୁ ଆସିଛି। ସବୁ ଜାଣି ଶୁଣି ଚୁପ୍ ବସିଛନ୍ତି ରାଜ୍ୟ ମୁଖିଆ। ସେପଟେ ଭାରତୀୟ ଜନତା ପାର୍ଟିରେ ଅସନ୍ତୋଷ ଏତେ ବଢିଯାଇଛି ଯେ ଏପର୍ଯ୍ୟନ୍ତ ରାଜ୍ୟ ସଭାପତି ଅଙ୍କ ଛିଡି ପାରୁନାହିଁ। ନିଗମ ଓ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି ମଧ୍ୟ ବିଳମ୍ବ ହେଉଛି। ସରକାରକୁ 9 ମାସ ବିତିଯାଇଛି, ହେଲେ ଭାରତୀୟ ଜନତା ପାର୍ଟିରେ କିଛି ଠିକ୍ ନଥିବା ଅଭିଯୋଗ ହୋଇଛି। ଫେବୃଆରୀ ଶେଷ ସୁଦ୍ଧା ରାଜ୍ୟ ସଭାପତି ଚୟନ ହେବା ନେଇ ଘୋଷଣା ହୋଇଥିଲା, କିନ୍ତୁ ଫେବୃଆରୀ ଯାଇ ମାର୍ଚ୍ଚ ଅଧା ହୋଇଗଲା, ବିଜେପିର ରାଜ୍ୟ ସଭାପତି ଚୟନ ହୋଇପାରୁନଥିବା ବେଳେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ମୋହନଙ୍କ ଅଡୁଆ ବଢାଇଥିବା ବେଳେ ଏହି ଦୁଇ ନେତାଙ୍କ ବିରୋଧରେ ଏବଂ ନିଜ ଦଳକୁ ଆୟତ୍ତ କରିବା ପାଇଁ କି ନିଷ୍ପତ୍ତି ନେଉଛନ୍ତି ମୋହନ ସରକାର, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।